ଆଜ୍ଞା, ସମାଜର ବେଜାଗାକୁ ଗୋଇଠା ମାରି ସମାଜକୁ ପରିବର୍ତ୍ତନ କରିବା ଆମ ଲକ୍ଷ୍ୟ ନୁହେଁ, ବରଂ ତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଆଇନା ଦେଖାଇବାକୁ ଟିକେ ବଙ୍କା ତେଢ଼ା ପ୍ରୟାସ। ଯିଏ ବୁଝିଲେ ଜିନ୍ଦାବାଦ, ଆଉ ଯିଏ ନ ବୁଝିଲେ ଆଉ ପାଞ୍ଚ ଥର ଆମ ଭିଡ଼ିଓ ଦେଖନ୍ତୁ, ଆଉ କାରଣ ଆପଣମାନଙ୍କ ପାଇଁ ହିଁ ଏଇ ଭିଡ଼ିଓଟି।
ଦିନିଆ, ଦିନିଆ, କୋଉଠି ଗଲୁ ବା? ବାହାର ବା, ତୋ ପୁଅକୁ ଡାକିକି ବାହାର ବା।
କଣ ହେଇଛି? କଣ?
କଣ ହେଇଛି? ଏଁ? ପୁଅକୁ ଦୁଧ ଭାତ ଖାଇତେ ଦେ। ଏଁ? ପୁଅ କଣ କରିଛି ଯାଇକି?
କଣ କରୁଛି?
ଏଁ? କଣ କରିଛି? କିଲା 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 ଚାଲ, ପେଡା ଚୋରି କରି ଆଣିଛି ତାଙ୍କ ବାଡ଼ିରୁ। ଏଁ? କଣ କରୁଛି? ଡାକ, ଜଲ୍ଦି ଡାକ।
ଏ ଦୁମା, ଇଆଡ଼େ। କଣ ସେ ଚୋରି କରୁଛି ପଚାର ତାକୁ।
ଏକ ଜାବଡ଼ା ଦେବି, ଏତେ ଡର ମାଡ଼ି ପକଉଛି ତତେ? ଏଁ? ଅଭାବ ହଉଛି ତତେ? ଏ ଦିନିଆ, ଇଏ ତୋ ପୁଅ? ୟାର ତୋ ରକ୍ତରେ ତ କାଇଁ ବ୍ଲଡ ନାହିଁ। ତତେ ଏତେ ଅଭାବ ହଉଛି ନା, ପେଡା ଚୋରି କରି ଆଣୁଛୁ ତାଙ୍କ ବାଡ଼ିରେ ବସି। ବନେଇଛ ନା ତ ମୁହଁ ନା ଏଟା ଲଗେଇଛୁ ବେ ଚିଞ୍ଚୁଆ। କଣ ହଉଛି? ଚୁପ୍। ତିନିଟା ଆମକୁ ବହୁତ ଘୃଣା କରେ। ମୁହଁରେ ଜବାବ ଦେଲେ, ମୁତିକି ହାତ ନଦେଲେ, ଆଉ ଗୋଟେ ମୁଁ ମନେ ପଡୁନି। ପୁଅକୁ ଚୋରି ଶିଖେଇଛୁ? ତିନିଟା ଏନ ଜୀବନର, ତିନିଟା ଏନ ସବୁବେଳେ ମନେ ରଖିବୁ: ନ୍ୟାୟ, ନୀତି, ନିୟମ। ଏଇ ତିନିଟାର ସବୁବେଳେ ଚାଲିବୁ। ମୋ ପୁଅ କତୁରୁ ଶିଖ। ମୋର ଦି ପୁଅ, HSP Harishankar Patnaik, MSP Manishankar Patnaik. ଜଣେ MSc Ravenshaw University MSc, ଆଉ ଜଣେ ବିଟେକ୍ ଇଞ୍ଜିନିୟର। ଇଏ ଚୁର ମାଷ୍ଟର ହେଲି, ପେଡା ଚୋର, ପେଡା ଚୋରିରେ କୋର୍ସ। ଯଦି ପୁଅକୁ ମଣିଷ କରିବାକୁ ଚାହୁଁଛୁ, ମୋ ପୁଅ କତିକି ଯା। ସକାଳୁ ଝାଡ଼ା ଯାଉଛନ୍ତି, ଶିଖେଇ ଦେବେ। ଆସିଲା କେମିତି ମଣିଷ ହବାକୁ ହୁଏ ଶିଖେଇ ଦେବେ। ମୋ ସ୍ତ୍ରୀ ନୀଳିମା ମରୁ ମରୁ କହିଦେଇ ଯାଇଥିଲା, ପୁଅ ଦିଟାକୁ ମଣିଷ ଭଳିଆ ମଣିଷ କରିବ। ଆଜି ନୀଳିମା ଉପରେ ଥାଇ ଦେଖୁଥିବ।
ও মা গো, টুরুলাও।
ନୀଳିମା ଲୋ, ତୋ ପୁଅକୁ ମୁଁ ବଡ ମଣିଷ କରିଛି ଲୋ। ଆଉ ଇଏ ତା ପୁଅକୁ ଚୋର କରିଛି, ଚୋର।
ଆଉ ତମ ପୁଅ?
ଚୁପ୍। ଗୋଟେ ମାରିବି, ରିଟର୍ନ ନେଇକି ଫେରି ଆସିବି। ଶିଖା, ଶିଖା, ତୋ ପୁଅକୁ ଟିକେ ଶିଖା। ମୋ ପୁଅ ଭଳିଆ ହୁଅନ୍ତୁ।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଏ ଦେଖ ଆଗକୁ କଣ ହଉଛି।
ସାନିଟାଇଜର, ହାତ ସଫା କରନ୍ତି, ଟିକେ ପକାଇନି ମୋ ହାତର।
ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି।
ପେଡ଼ା ପେଡ଼ା ଚୋରି।
4000। ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଏ ଦେଖ ଆଗକୁ କଣ ହଉଛି, ଓ ଦେଖ ଆଗକୁ କଣ।
ଲାଗିଲା ଲାଗିଲା, ଶସ୍ତା କ୍ଷୀର ଚା, ନାଲି ଚା, ଲେମ୍ବୁ ଚା, ଏଠି ଶସ୍ତା ମିଳେ। ଏ ମାଉସୀ, ଏ ମାଉସା, ଏ ଏ ଆସ ରେ, ଆସ ରେ, ଖାଲି ଶସ୍ତା ଚା ପିଇ ଚାଲ, ପିଇ ଚାଲ। ଭାଇ ବସା ବସା, ହାଣ୍ଡି ବସା, ଠାକୁର ପୂଜା ଟିକେ କରିଦେ। ଲାଗିଲା ଶସ୍ତା, ଲାଗିଲା ଶସ୍ତା, ନାଲି ଚା, କ୍ଷୀର ଚା।
महाराज, दो कटिंग।
ଓ ଭାଇ।
ହଁ, କଣ ହେଲା କି?
ଏ ଦୋକାନର ମାଲିକ କିଏ?
ଦେଖାଯାଉନି କି? ଆଖିରେ କଣ ମରା ହେଇଛି? 100 ଗାଁ ଦିଜଣ ଛିଡା ହେଇଛି ଏଇଠି, ମାଲିକ କିଏ? କଣ ଦରକାର?
ଏଇ ଯୋଉ ଲମ୍ବା ନଡୁଆଟା କେତେ?
ଏଇଟା ଲମ୍ବା ନଡୁଆ ନୁହେଁ, କଡ଼କଡ଼ିଆ, 2.5 ଟଙ୍କା ଗୋଟେ ପିସ୍।
ଆଉ ଏଇ ଯୋଉ ବଙ୍କା ନଡୁଆ?
2 ଟଙ୍କା ଦୁଇ।
ଏ ଭାଇ, ପାଉରୁଟି ରଖୁଛ ନା? ପାଉରୁଟି ନରମ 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 ନରମ।
ନରମ ନରମ, 3 ବର୍ଷ ହେଲାଣି ମୁଁ ଦୋକାନ କଲିଣି, ତୁ ମତେ ଶିଖେଇବୁ ନରମ? 15 ଟଙ୍କା ଲେଖା ଅଛି, ନବୁ ଯଦି ନେ, ନହେଲେ ଏଠି ଗହଳି କରନା। ସକାଳୁ ପୁରା ଆସି ଭିଡ଼।
ଭାଇ, କଣ ନବ କହୁନ?
ହଁ।
ନା ଭାଇ, କିଛି ନେମିନି, ଏମିତି ପଚାରୁଥିନି, ଗୋଟେ ଦୋକାନ କରିମି ତ।
ଯାଉଛି ନା।
ମୋର ଖୋଲିଗଲା ଲୋ, ମୋର ଖୋଲିଗଲା ଲୋ, ମୋର ଖୋଲିଗଲା ଲୋ।
ଭାଇ, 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 ସଉଦା, ସଉଦା।
ହଉନା, କଣ ନବ କି?
ମୋ ବୋଉ ଦେଇଛି ଚିଠାଟା ନେ।
ହଉ, କଣ ଲେଖିଛି ପଢ।
ହଉ। ଓମ୍ ନମ ଗଣପତେ ନମ। ମାସିକିଆ ସଉଦା ନା? ଆଳୁ 5ଟା, ପିଆଜ 3ଟା, ରସୁଣ ପାଖୁଡେ, ଲୁଣ 2 ଟଙ୍କାର, ଦିଆସିଲି 1ଟା। ମାସିକିଆ ତ ଘରେ ଦେଇଥିଲେ ନା ବାକି ମାସିକିଆ ସଉଦା ନେଇପାରିବି।
ବେଇ ପୁଅ ଏକ ଜାବଟାଟେ ଦେମି, କହିଲା ଆଳୁ 2ଟା, ରସୁଣ ପାଖୁଡି।
ଏଇଟା କଣ ସଉଦା ଦୋକାନ?
ଏଇଟା ତ ସଉଦା ଦୋକାନ ନୁହେଁ, କିନ୍ତୁ ତମ ମୁହଁଟା ଲୁଣ ବୁରା ଆଳୁ ବୁରା ଭଳିଆ ଦେଖାଯାଉଛି।
ଲୁଣ ବୁରା
ଆଳୁ ବୁରା।
ଶଳା ଏଇ ପୁଅ ଦେଇକି ପଳେଇଲା ଆମର।
କୋଲା ନଲୁଆ ଦିଅନି।
ଆଉ କୋଉ ନଲୁଆ ନେବୁଲ?
ଏଇ ନଲୁଆ।
ଏଇ ନଲୁଆ।
କେତେ ଟଙ୍କା?
ଟଙ୍କାଟେ ଦେ, ଟଙ୍କାଟେ।
ନାଇଁ।
ଏ ଶଳା ପଳେଇଲା। ନଡୁଆ ଖାଇଛି ଯୋଉ।
ମରିଗଲି।
ବାଲି ଚୁନି ଆଉ ଗୋଟେ ନଡୁଆ।
ଭାରି ଚାଲାକ କରୁଛୁ ଆଉ।
2 hours later.
ରହି ଯା ତୁ ରହି ଯା ରେ।
ପଇସା ଦବନି, ନଡୁଆ ଦେ ନଡୁଆ ଖାଇ ଦେଇଛୁ, ଛାଡ଼ିବିନି ତତେ, ତଥାପି ନେଇଯିବି ସେଇଭଳିଆ ଥାଉ। ନଡୁଆ ନେବୁ ନା, ମୋ ନଡୁଆ ଖାଇଦେବୁ ତୁ ଏମିତି, ଏମିତି ଛାଡ଼ିଦେବି। ଇଏ ଶଳା ମେଞ୍ଚଡ଼ ଟୋକା ମୋ ନଡୁଆ ନେଇଯିବ ପଇସା ନ ଦେଇକି ନା, ମୋ ପାଖରୁ ପୁଣି ପଇସା ନ ଦେଇକି ନଡୁଆ। ହେଲା କଣ ଭାଇ, ନଡୁଆ ନେଇକି ଆଇଛି ଦେଖ।
ଦେ ରଖ ପୁରା ରଖ।
ଡବାରେ ପୁରା। ଭାଇ, ସେ ପଇସା ନ ଦେଇ କଣ ନେଇଗଲା ଜାଣିଛୁ? 5 କିଲୋମିଟର ଗୁଡେଇ ବୁଡେଇ ତାକୁ ଆଣିଲି।
ଯାଉ ଶଳା ଟଙ୍କାଟେ ବଞ୍ଚିଗଲା।
ଆଉ କାହାକୁ ଦବୁନି ଜିନିଷ କିଛି।
Benkapur, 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 Benkapur.
ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ଇଏ ଶଳା କିଛି ନାହିଁ ବେ, ଖାଲି ଡବା।
ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ।
ଶଳା କିଛି ଶଳା ଚୋରି କରି କିଛି ଲାଭ ହେଲାନି ବେ ଶଳା, କିଛି ନାହିଁ ଶଳା, କୋଉ ବଙ୍କା ମାଟିଆ ଶଳା ଆସି ଦୋକାନ କରିଥିଲେ, ଛି।
ଆଜ୍ଞା।
ଏଠି ତ ଚା ଦୋକାନ ନଥିଲା, ଚା ଦୋକାନ କୋଉଠୁ ଆଇଲା?
ଏବେ ଏବେ ହେଇଛି ଆଉ।
ଗୋଟେ ଚା ଦେଲ।
ଆଜ୍ଞା।
ଇଏ ତମ ଦି ଜଣଙ୍କୁ ଦେଖିଲା ଭଳିଆ ମନେ ହଉଛି ରେ।
ମୋର ଦି ପୁଅ ହରିଶଙ୍କର ପଟ୍ଟନାୟକ, ମଣିଶଙ୍କର ପଟ୍ଟନାୟକ, ଜଣେ MSc ଆଉ ଜଣେ ବିଟେକ୍ ଇଞ୍ଜିନିୟର।
ଆମକୁ
ହଁ, ଏ ହେଇ, ତମେ ସେ ରମାଶଙ୍କର ପୁଅ କି?
ନା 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 ନା, ଆମେ ରମାଶଙ୍କର ପୁଅ ନାଇଁ।
ହଁ? ନା ତମେ
ନା।
ତମେ ଭାବୁଛ ମୁଁ ଚିହ୍ନି ପାରୁନି ବୋଲି, ନାଇଁ ନା? ତୁ କଣ ବିଟେକ୍ କରୁଛୁ, ସେ କଣ MCB ନା କଣ ଫିସିବି କଣ କରୁଛି? ଆଚ୍ଛା, ହଉ ହଉ ରେ ବାପ ଧନ, ହଉ।
ଫସିଗଲା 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 ରେ।
ଚା ଦୋକାନ ପାଟିଟା ଶୁଖିଲା ଶୁଖିଲା ନାଗିଲାଣି, ଟିକେ ଚା ପିଇଦବା। ଏ ଆଣ ରେ, ଚା ଦିଟା ଆଣ।
କ୍ଷୀର ଚା ନା ନାଲି ଚା ଆଜ୍ଞା?
ବେ ଅଦା ଚା ଦେ, ବିନା ଚିନି।
ଭାଇ ସମ୍ପାଳ, ମୁଁ ଚାଲିଲି।
ଆରେ ଶୁଣୁ, ଶୁଣେ।
ଏଇ।
ଆଜ୍ଞା।
ଏ ଶୁଣ ବେ।
ନାଲି ଚା ନା କ୍ଷୀର ଚା? ବାପା।
ମୋର ଦି ପୁଅ, ହରିଶଙ୍କର ପଟ୍ଟନାୟକ, ମଣିଶଙ୍କର ପଟ୍ଟନାୟକ। ଜଣେ MSc, ଆଉ ଜଣେ ବିଟେକ୍ ଇଞ୍ଜିନିୟର।
ରମାଶଙ୍କର ବାବୁ, ଚା ପିଇଲ? ନୂଆ ଦୋକାନରୁ ଚା ପିଇଲ? ମୋତେ ସେଦିନ କହୁଥିଲ ମୋ ପୁଅ ହେଉଛି ପେଡ଼ା ଚୋର, ଆଉ ତମ ପୁଅ ଗୋଟେ ବିଟେକ, ଗୋଟେ କ'ଣ BSc ପାଠ ପଢ଼େଇଛ, ଚା ଦୋକାନ କରିଛନ୍ତି। ମୋ ପୁଅକୁ ସେଦିନ ମାଡ଼ ମାରୁଥିଲ, କ'ଣ ନା ମାରିକି ତତେ ରିଟର୍ନ କରିଦେବି, ମୋ ବ୍ଲଡ଼ରେ ରକ୍ତ ନାହିଁ। କ'ଣ ରେ ହେ ରେ, ଏମିତି କ'ଣ ହେଇଗଲା? ଦେଖ ଦେଖ, ପୁଅକୁ ଦେଖ କ'ଣ କରୁଛନ୍ତି, ଦେଖ ପୁଅ କ'ଣ କରୁଛନ୍ତି। ଏବେ ବୁଝ, ଏବେ ଟିକେ ହେଜ।
ବାପା, ସରି।
ଆକାଶରୁ ଖସି ପଡ଼ିବ ନା, ଚଷମା ଖସି ପଡ଼ିବ, ଦେଖିକି ଦେଖି।
ବାପା। ସରି ସରି ବାପା।
ରମାଶଙ୍କର ବାବୁ।
ନୀଳିମା, ନୀଳିମା, ତମେ ଉପରେ ଥାଇକି ଦେଖୁଛ ତ? ହଁ, କୋଉଠି ଗୋଟେ ତମେ ଥିବ, ଏଇଠି କୋଉଠି ଥିବ, ମୁଁ ଜାଣିଛି। ଦେଖ ତମ ପୁଅ ଏଠି କଣ କରୁଛନ୍ତି, ମୋ ନାଁ ବୁଡେଇ ଦେଲେ। ତମ ବଡ ପୁଅ ଏଠି ଆସିକି ଚା ଦୋକାନ କରୁଛି। ଏତେ କଷ୍ଟ କରିକି ତାକୁ ପାଠ ପଢେଇଲି। ନୀଳିମା, ତମେ କୋଉଠି ଗଲ ମତେ ଛାଡି? ନୀଳିମା, ଫେରି ଆସ, ଦେଖି ଆସ ତମ ପୁଅ କଣ କରୁଛନ୍ତି ଏଠି। ଛି ଛି ଛି।
ରୁହ ରୁହ ରୁହ, କ'ଣ ହେଲା? ଓ ରମାଶଙ୍କର ବାବୁ, କହିଲେ ତମ ପରା ତିନିଟା ଏନ, ନୀତି, ନ୍ୟାୟ, ନିଶାପ, କାଇଁ କିଛି ତ ହଉନାହିଁ।
ହବ।
ହଉ।
ସବୁ ହବ।
ହଉ।
ଏ ରମାଶଙ୍କର ପଟ୍ଟନାୟକ ଅଦାଲତରେ ଖାଲି ନ୍ୟାୟ, ଡିସିପ୍ଲିନ, ସବୁ ହବ। କୁଆଡେ ଗଲାଣି ସେ? ହରି।
ବାବା।
ତୋଠୁ ଏଇ ଆଶା କରିଥିଲି ରେ। ରେଭେନ୍ସା କଲେଜରେ MSc ପଢେଇଲି, ଆସି ଏଠି ତୁ ଚା ଦୋକାନ କରୁଛୁ, ମୋ ଇଜ୍ଜତ ମାଟିରେ ପକଉଛୁ ତୁ।
ବାପା, ଭୁଲ ହେଇଯାଇଛି।
ଭୁଲ।
ଓ ଓ ଓ ଓ, ବସ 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 ବସ।
ଭୁଲ ହେଇଯାଇଛି।
କିଛି ବୁଝିଲ? ବର୍ତ୍ତମାନ ସରକାର ନିୟମ କରିଛନ୍ତି 2 ବର୍ଷ ପର୍ଯ୍ୟନ୍ତ ଚାକିରି ନାହିଁ। ତେଣୁ ସେମାନେ ପାଠ ସାଠ ପଢ଼ି ତ ଚାକିରି ପାଇବେ ନାହିଁ, 2 ବର୍ଷ ପର୍ଯ୍ୟନ୍ତ କ'ଣ କରିବେ? ତେଣୁ ଚାହା ଦୋକାନ କରିଛନ୍ତି, ନିଜ ରୋଜଗାର ନିଜେ କରୁଛନ୍ତି। ମୋ ପୁଅଟା ହେଉଛି ଚୋର, ସେ ବୟସରେ ପେଡ଼ା ଚୋରି କରନ୍ତି ପିଲାମାନେ, ଚୋରି କଲେ। ତେଣୁ ଏ ବୟସରେ ଯଦି ପିଲାମାନେ ବେକାର ଅଛନ୍ତି, ସେମାନଙ୍କ ସ୍ୱରୋଜଗାର ଯୋଜନା ଗୋଟେ ଖୋଲିଲେ। ଆଉ ଗୋଟେ କଥା ଚିନ୍ତା କର, ବାଣିଜ୍ୟେ ବସତି ଲକ୍ଷ୍ମୀ। ସେମାନଙ୍କୁ ସୁଯୋଗ ଦିଅ, ଚାକିରି ପାଇବା ପର୍ଯ୍ୟନ୍ତ ନିଜେ କିଛି କାମ କରନ୍ତୁ।
ବାପା, ଭୁଲ ହେଇଯାଇଛି ବାପା।
ସାନ ଭାଇ କତରୁ କିଛି ଶିଖ। ବଡ ହେଇଛୁ ତୁ, ବଡ ବଡ ହେଇ ସାନକୁ ଶିଖେଇବା କଥା। ସାନ ଭାଇ କତରୁ ଶିଖ, ତା ଗୁହ ଖାବେ ତୁ।
ବାପା, ସାନ ଭାଇ ବି ଅଛି।
ସାନଟା ବି ଏଇ ଧନ୍ଦା।
ବାପା, ସାନ ଭାଇ ଅଛି। ବାପା, ଟିକେ ରୁହନ୍ତୁ ରୁହନ୍ତୁ। ବାପା, ବାପା, ମାକୁ ଡାକନ୍ତୁନି, ମା ଆଉ ଫେରିବନି। ଏଣିକି ଟିକେ ଅଲଗା ରେ ମଣି, ବାପା ପଳେଇଲେ ରେ। ଦେଖ ବାପା, ଆସି ଆସି ଆସି।
ବାପା ଚାଲିଗଲେ କେମିତି ଯିବା ଟୁଣୁ ଟୁଣୁ।
ଭାଇ,
ମଣି,
ତମେ ମତେ ମାରିଦେଲ।
ମୁଁ ନୁହେଁ, ବାପା ଆମକୁ ମାରିଦେଲେ।
ନା, ମୁଁ ଖୁସି, ମୁଁ ଖୁସି, ତମମାନଙ୍କ ଉପରେ ବହୁତ ଖୁସି ମୁଁ।
Thank you ବାପା।
ବହୁତ ଖୁସି।
Thank you.
ଯାହା ହଉ, ମୋ ପୁଅ ରମାଶଙ୍କର ପଟ୍ଟନାୟକର ପୁଅ ଚା ଦୋକାନ କରିଛନ୍ତି, ମୁଁ ଗର୍ବରେ କହିବି। ନେ ନେ, ଏଇଟା ହାତରେ ଟିକେ ମୋର ପକା। କରୋନା ଭାଇରସ ନା ଜୀବାଣୁ ଫିବାଣୁ, ଏତେ ସମୟ ବାହାରେ ବୁଲିଲେନି ନା।
ଜୀବାଣୁ ଫିବାଣୁ ଥିବେ ବା, ମତେ ଦେ।
ଆଗେ ବାପାକୁ ଦଉଛି, ତାପରେ ତତେ।
Wait a minute. Who are you?
ସବୁ ଜୀବାଣୁ ମରିଗଲେ ରେ, ସବୁ ଜୀବାଣୁ ମରିଗଲେ ସାନିଟାଇଜର।
ଆଉ ବାପା, ଆମେ ବି ଘଷି ଦଉଛୁ।
ଚା ଦୋକାନ କରି ଏଇଠି ଆସିକି ଚା ଦୋକାନ, ମୋ ନାଁ ବଦନାମ କରି ଏଠି।
ଭାବୁଥିବେ ଏତେ ବୁଝେଇଲା ପରେ ବି ଏ ଚାପୁଡ଼ାଟା କ'ଣ ପାଇଁ? ଆଜ୍ଞା, ଏ ଚାପୁଡ଼ାଟା ରମାଶଙ୍କରଙ୍କ ଦି ପୁଅକୁ ନଥିଲା, ଏ ଚାପୁଡ଼ାଟା ଥିଲା ଏ ଅପାରଗ ସରକାର ପାଇଁ।